ଚାନ୍ଦବାଲି ବଡ଼ ଓସ୍ତିଆ ପଞ୍ଚାୟତରେ ବିଜେପି ଦଳ ପକ୍ଷରୁ ବିଜୟ ଉତ୍ସବ ପାଳନ। ଚାନ୍ଦବାଲି ବ୍ଲକରେ ବିଜେପି ଦଳ ପକ୍ଷରୁ ବଡ଼ ଓସ୍ତିଆ ପଞ୍ଚାୟତରେ ବିଜୟ ଉତ୍ସବ ପାଳନ ହୋଇଛି। ଚାନ୍ଦବାଲିରେ ବିଜେପି ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ମୋଟର ସାଇକେଲ ରାଲି ବାହାରି ପଞ୍ଚାୟତରେ ଶୋଭାଯାତ୍ରା କରାଯାଇଛି। ବଡ଼ ଓସ୍ତିଆ ପଞ୍ଚାୟତରେ 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପି ଦଳର ସମର୍ଥିତ ପ୍ରାର୍ଥିନୀ ସୁଜାତା ସାହୁ 1247 ଖଣ୍ଡ ଭୋଟ ପାଇ ପୋଲିଂ ଓ ପ୍ରିଜାଇଡିଂ ଅଫିସର ଘୋଷଣା ପରେ ବିଜୟ ହୋଇଥିଲେ। ହେଲେ ତତ୍କାଳୀନ ନିର୍ବାଚନ ଅଧିକାରୀ ଓ ବିଡିଓ ସରକାରୀ ଦଳ ଚାପରେ ବିଜୟୀ ପ୍ରାର୍ଥିନୀଙ୍କୁ ପରାସ୍ତ ଘୋଷଣା କରିଥିଲେ। ଏଥିରେ ସୁଜାତା ସାହୁ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ମାନ୍ୟବର ନ୍ୟାୟାଳୟ ସୁଜାତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଏହି ବିଜୟ ଘୋଷଣା ହୋଇଥିବା ବର୍ତ୍ତମାନର ସରପଞ୍ଚଙ୍କ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି। ଏନେଇ ବଡ଼ ଓସ୍ତିଆ ପଞ୍ଚାୟତର ବିଜେପି କର୍ମୀମାନେ ମାନ୍ୟବର କୋର୍ଟର ରାୟକୁ ଧନ୍ୟବାଦ ଦେବା ସହ ସତ୍ୟ ବିଜୟ ଆଜି ପଞ୍ଚାୟତରେ ଏକ ଶୋଭାଯାତ୍ରା କରିଛନ୍ତି।
ପାଳନ କରାଯାଉଥିଲା ଯେ ଗତ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ଯେଉଁ ବିଜେପି ସମର୍ଥିତ ପ୍ରାର୍ଥିନୀ ଥିଲେ ସୁଜାତା ସାହୁ, ସିଏ ପଞ୍ଚାୟତର ଜୟଯୁକ୍ତ ଥିଲେ 1247 ଖଣ୍ଡ ଭୋଟ ପାଇଁ। କିନ୍ତୁ ଚଞ୍ଚକତାର ସହିତ ଶାସକ ଦଳର ଚାପରେ ବଶବର୍ତ୍ତୀ ହୋଇ ତତ୍କାଳୀନ ପୋଲିଂ ଅଫିସର ଯିଏ ବିଡ଼ିଓ, ସେ ତାକୁ ଭୁଲ ପ୍ରମାଣିତ କରି ଆମର ବିଜୟ ପ୍ରାର୍ଥୀଙ୍କୁ ପରାସ୍ତ ଘୋଷଣା କରିଥିଲେ। ସେଥିପାଇଁ ଆମେ ନ୍ୟାୟାଳୟର ଆଶ୍ରୟ ନେଇଥିଲୁ। ଗତ ସେପ୍ଟେମ୍ବର 25 ତାରିଖ ଦିନ ଭଦ୍ରକ ଜିଲ୍ଲା ଜଜ୍ କୋର୍ଟ ତାକୁ ଆମ ସପକ୍ଷ ରାୟ ଦେଲେ ଯେ ବର୍ତ୍ତମାନ ନିର୍ବାଚିତ ସରପଞ୍ଚ ସୁମିତ୍ରା ସାହୁଙ୍କୁ ଅସିଦ୍ଧ ଘୋଷଣା କଲେ, ସରପଞ୍ଚ ପଦବୀ ଘୋଷଣା କଲେ। ଆମର ଆଉ ଗୋଟେ ରିଟ୍ ମଧ୍ୟ ଅଛି ବିଚାରାଧୀନ ଯେ ଆମକୁ ନିକଟରେ ସରପଞ୍ଚ ପଦରେ ଅବସ୍ଥାପିତ କରାଯିବ। ସେଥିପାଇଁ ଆନନ୍ଦରେ ଆଜି ବି ଯେଉଁ ସତ୍ୟର ବିଜୟ ହେଲା, ଧର୍ମର ଯେଉଁ ବିଜୟ ହେଲା, ଏତେ ଦିନ ପରେ ଗଣତନ୍ତ୍ର ଯେଉଁ କଣ୍ଠରୋଧ କରିଥିଲା ବିଜେଡ଼ି ସରକାର ପ୍ରଶାସନକୁ ହାତ ବାରିଶ କରି, ତାର ଯେଉଁ ବିଜୟ ଆଜି ହେଇଛି, ସେଥିପାଇଁ ଆଜି ବଡ଼ ଓସ୍ତିଆର ସବୁ ବିଜେପି କର୍ମୀମାନେ ଏକୁ ବିଜୟ ଦିବସ ରୂପେ ପାଳନ କରୁଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁପ୍ରକାଶ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।